କାଶୀପୁର ବ୍ଲକ ସଦରଠାରେ ସମ୍ବିଧାନ ପ୍ରଣେତା ଡ.ଆମ୍ବେଦକରଙ୍କ 132ତମ ଜନ୍ମ ଜୟନ୍ତୀ ପାଳନ। କାଶୀପୁର ବ୍ଲକ ସଦରରେ ଆଜି ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ 132ତମ ଜନ୍ମ ଜୟନ୍ତୀ ପାଳନ ହୋଇଯାଇଛି। ଏହି ଅବସରରେ କାଶୀପୁର ପଞ୍ଚାୟତ ସମିତି ବ୍ଲକ କାର୍ଯ୍ୟାଳୟ ଅଧିକାରୀ ମନୀଷା ଦାସ ଏବଂ କାଶୀପୁର ଥାନା ସବ୍ ଇନ୍ସପେକ୍ଟର ଗାୟତ୍ରୀ ବୁରଦା ମୁଖ୍ୟ ଅତିଥି ଭାବେ ଆମନ୍ତ୍ରିତ ହୋଇଥିଲେ। ଅତିଥିମାନେ ପ୍ରଥମେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରି ପୁଷ୍ପ ମାଲ୍ୟାର୍ପଣ କରିଥିଲେ ଏବଂ ଆମ୍ବେଦକରଙ୍କ ଜୀବନୀ ଓ ସାମ୍ବିଧାନିକ ଅଧିକାର ବିଷୟରେ ଉଦ୍ବୋଧନ ଦେଇଥିଲେ। ଏହି ପରିପ୍ରେକ୍ଷୀରେ କାଶୀପୁରର ବିଭିନ୍ନ ଅଞ୍ଚଳରୁ ଆମ୍ବେଦକର ପ୍ରେମୀ ଏକତ୍ରିତ ହୋଇଥିଲେ। ସଭାରେ କାଶୀପୁର ସିଆର୍ସିସି ଅରୁଣ ନାୟକ ଓ ତଳଝିରି ସିଆର୍ସିସି ଦଶରଥ ନାୟକ ଉଭୟ ବାବା ସାହେବ ଆମ୍ବେଦକରଙ୍କ ବ୍ୟକ୍ତିତ୍ୱ, ଆମ୍ବେଦକରଙ୍କ ଶିକ୍ଷିତ ସଂଘର୍ଷ ଏବଂ ସଂଗଠିତ ବାର୍ତ୍ତା ଉପରେ ସର୍ବସାଧାରଣଙ୍କୁ ଆଲୋକପାତ କରିଥିଲେ।
ଫଳକରେ ଲେଖାଯାଇଛି। ଆମ ଭାରତ ବର୍ଷ କଣ, ଭାରତ ବର୍ଷର ବାହାରେ ଆମେରିକାର ରାଷ୍ଟ୍ରପତି ବାରାକ ଓବାମା ଥରେ ବାବା ସାହେବଙ୍କ ବିଷୟରେ କହିଥିଲେ, ଯଦି ବାବା ସାହେବ ଯଦି ଆମ ଦେଶରେ ଜନ୍ମ ହୋଇଥାନ୍ତେ, ତେବେ ତାଙ୍କୁ ସୂର୍ଯ୍ୟ ବୋଲି ଆମେ କହିଥାନ୍ତୁ। ଆଜି ବି ଦେଖନ୍ତୁ, ରୁଷିଆର ରାଷ୍ଟ୍ରପତି ପୁଟିନ, ପୁଟିନଙ୍କର ଅଫିସର ମୁଣ୍ଡ ଉପରେ, ଠିକ ତାଙ୍କର ମୁଣ୍ଡ ଉପରେ ବାବା ସାହେବଙ୍କର ଫଟୋଚିତ୍ର ଲଗାଯାଇଛି। ତ କେତେ ବଡ଼ ମହାପୁରୁଷ ଥିଲେ! ପୃଥିବୀ ପୃଷ୍ଠରେ ଯେତେ ମହାଜ୍ଞାନୀ ଚାଲି ଯାଇଛନ୍ତି, ସେ ମଧ୍ୟରେ ସେତେବେଳର ସାମ୍ପ୍ରତିକ ଯୁଗର 6 ନମ୍ବର ସେଇ ସମୟରେ ଜ୍ଞାନୀ ଥିଲେ ବାବା ସାହେବ ଆମ୍ବେଦକର।
ବିଷୟରେ ମାଗିବାର ଅଛି, ତା ସହିତ ଆମର କର୍ତ୍ତବ୍ୟ ବି କ'ଣ ଆମର ସମାଜ ପ୍ରତି, ସେଇଟା ବିଷୟରେ କାର୍ଯ୍ୟକାରୀ କରିବାର ଅଛି। ଆପଣମାନେ ଜାଣିଥିବେ, କେବଳ ବାବା ସାହେବ ଆମ୍ବେଦକର ଜଣେ ଲ ମେକର ନଥିଲେ।
ବରିଷ୍ଠ ସମାଜସେବୀ ଉତ୍ତମ ନାୟକ, ଶଙ୍କର ପ୍ରସାଦ ନାୟକ, ଓଡ଼ିଶା ଡ୍ରାଇଭର ମହାସଂଘ କାଶୀପୁର ବ୍ଲକ ସଭାପତି ଜଗଜୀବନ ନାୟକ, କାଶୀପୁର ସରପଞ୍ଚଙ୍କ ସମେତ କାଶୀପୁର ସମିତି ସଭ୍ୟ ମଞ୍ଚାସୀନ ଥିଲେ। ସଭାର ସୁପରିଚାଳନା ଦାୟିତ୍ୱ ରତ୍ନାକର ନାୟକ ତୁଲାଇଥିଲେ। ଏଭଳି ସଭାଟିକୁ ଏକ ଭବ୍ୟ ରୂପରେ ଆୟୋଜନ କରିଥିଲେ ଲକ୍ଷ୍ମୀ ନାୟକ, ବଡ଼ ନାୟକ, ସୁର ନାୟକ, ତ୍ରିନାଥ ନାୟକ, ତିଲନ ନାୟକ ଭଳି ଦୈନିକ ମଜୁରିଆମାନେ। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।